ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଝରିଗାଁ ବ୍ଲକରେ 11,500 ଚାରା ରୋପଣ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିଖିଆ ପଞ୍ଚାୟତର ଚିଙ୍ଗିଡ଼ିଗୁଡ଼ା ଗାଁଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସମସ୍ତେ ଏକ ପବିତ୍ର ସଂକଳ୍ପ ନେବା, ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଯେପରିକି ମା ଆମକୁ ଜୀବନ, ସ୍ନେହ ଓ ସୁରକ୍ଷା ଦିଅନ୍ତି, ସେହିପରି ଗଛମାନେ ମଧ୍ୟ ପ୍ରକୃତିକୁ ସୁନ୍ଦର କରନ୍ତି, ପରିବେଶକୁ ସୁରକ୍ଷା କରନ୍ତି ଓ ଆଗାମୀ ପିଢ଼ିକୁ ଶୁଦ୍ଧ ବାୟୁ ଓ ଜୀବନ ଦେଇଥାନ୍ତି। ଗୋଟେ ଗଛ ଲଗାଇବା ମାନେ କେବଳ ପ୍ରକୃତିକୁ ସେବା କରିବା ନୁହେଁ, ଏ ମାଙ୍କ ପ୍ରତି ଆମର ସମ୍ମାନ ଓ ଭକ୍ତିର ଏକ ସଜୀବ ପ୍ରତୀକ। ଏହି ଅବସରରେ ପ୍ରତ୍ୟେକ ନିଜ ମାଙ୍କ ନାଁରେ ଗୋଟିଏ ଗଛ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 75 ବର୍ଷ ବୟସରେ ପଦାର୍ପଣ କରିଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାରେ 75 ଲକ୍ଷ ବୃକ୍ଷରୋପଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମହତ ଉଦ୍ଦେଶ୍ୟକୁ ସାକାର କରିବା ଲାଗି ଚାଲିଛି ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସୂଦନ ମାଝୀ, ଭିକ୍ଷା ସରପଞ୍ଚ ଗୋମତୀ ବଞ୍ଜରା, ସମିତି ସଭ୍ୟ ଜଗତ କଲରା, ଏପିଓ ଦେବେନ୍ଦ୍ର କୁମାର ବେହେରା, ପୂର୍ବତନ ସରପଞ୍ଚ ରାକି ବାଞ୍ଜରା, ସନୁ ଗୌଡ଼ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।